ସେମାନେ ଠିକାଦାର ନୁହଁ, ଠକଦାର ହେଉଛନ୍ତି। ଠିକାଦାର ଯେଉଁମାନେ ହେଉଛନ୍ତି ଦୁର୍ନୀତିର ସୌଦାଗର। ତାଙ୍କର ତ ଲ ଉପରେ କଥାବାର୍ତ୍ତା ନାହିଁ ନା କୋ ଉପରେ କଥାବାର୍ତ୍ତା। ଏ ଯେତେବେଳେ କୋ କୋ କରିକି ଦେଇ ଦେଇ ଚାଲିବେ, ସରକାର ମଧ୍ୟ ନିୟମ ଦେଖି ମାନିଯିବେ। ସୂଚନା ମିଳୁଛି, ଆଗରୁ ବିଜେଡ଼ି ଠିକାଦାର ଗୁଡ଼ା ପ୍ରବଳ ଖାଉଥିଲେ। ଠିକାଦାର ଆନ୍ଦୋଳନ କରୁଛନ୍ତି ମାନେ ଭାବନ୍ତି ଯେ ସରକାର ଠିକ୍, ଏମାନେ ସବୁ ଭୁଲ। ଭଗବାନ କରନ୍ତୁ, ପ୍ରଭୁ ମୁଣ୍ଡିଆ ମାରନ୍ତୁ, ସାଧାରଣ ଲୋକ ଗୋଡ଼ି ବାଲି ସିମେଣ୍ଟ ଖାଇଥିବା ଲୋକ ତାଙ୍କ ପାକସ୍ଥଳୀ ଫାଟିଯାଉ। ଏ ଠିକାଦାର ଯେଉଁ କାମ ଦାମ କଲାବେଳେ, ଯେଉଁ ଠକିଲା ବେଳେ, ଲୁଟିଲା ବେଳେ ମିଡ଼ିଆ ଖୋଜୁଥିଲେ। ଆଜି ଠିକାଦାର କାଁ ଆନ୍ଦୋଳନକୁ ଆଇଲେ? ବେପାର କେଉଁଠି ଘାଟା ହେଇଛି। ଯଦି ମୁଁ କହିବି ଗୋଟିଏ ବର୍ଗ ହେଉଛନ୍ତି ଠିକାଦାର, ଯେଉଁମାନେ ହେଉଛନ୍ତି ଦୁର୍ନୀତିର ସୌଦାଗର। ପିସି ଖୁଆଇବା ଶିଖେଇଛି କିଏ? ଅଫିସର ଯେଉଁ ଆଜି ବାହାରୁଛି କୋଟି କୋଟି ଟଙ୍କା କିଏ ଦେଇ ତାଙ୍କୁ? ଠିକାଦାର। ଆପଣ ଦେଖିବେ, ଯେଉଁ ମାଟି ଉପରେ ପିଚୁ ପକେଇକି କେମିତି ଭାବରେ ଗୋଇଠା ମାରିଦେଲେ ଛାଡ଼ି ଯାଉଛି, ସେଗୁଡ଼ା କ'ଣ? ଠିକାଦାର। ସେମାନେ ଠିକାଦାର ନୁହଁ, ଠକଦାର ବୋଲି ଆମେ କହିପାରିଲେ ଭୁଲ ନାହିଁ। ହର୍ଷିକାର ଆକାରରେ କାଟିଦେବା। ତେଣୁ ଠିକାଦାରଙ୍କ ପାଇଁ ଗଣମାଧ୍ୟମ ଆଦୌ ବାହାରିବା ଉଚିତ ନୁହେଁ। ସବୁତକ ତସ୍କରୀ କାମ ସେମାନଙ୍କର। ଏ ଦଳଟା ମୋ କଥା ଶୁଣିକି ବିଗିଡ଼ି ପାରନ୍ତି, ମୁଁ ସତ କହୁଛି। ଗାଁ ଗହଳିରେ ଯିବେ, ଇଏ ଜେଇ, ବିଡ଼ିଓ ଆଉ ଏମ୍ଏଲ୍ଏ, ଏ ଠିକାଦାର ଚାରିଜଣ ଯେତେବେଳେ କାମ ନ କରି ବିଲ୍ ନେଉଛନ୍ତି। ତେଣୁ ଏମାନଙ୍କ ପାଇଁ ଜମା ବାହାର କରନି, ବରଂ କୁହ ତମ ବେପାର ବନ୍ଦ ହେଇକି କିଛି ଦିନ ଆଟଲିଷ୍ଟ ରାଜକୋଷ ଲୁଟରୁ ବଞ୍ଚିଗଲା। ଆପଣ ଦେଖିବେ, ଏ ଦଳେ ଅଛନ୍ତି, ଖାଲି ରକ୍ଷଣାବେକ୍ଷଣ କାମ କରିବେ। ମାନେ ଏତିକି ଫାଟିଦେବ, ପ୍ୟାଚ୍ ପକାଇବା ପାଇଁ ଏକାଳେ ନେଇଥିବେ 3 କିଲୋମିଟର ଇଏ, ତା ଦେହରେ ପ୍ୟାଚ୍ ପକେଇବେନି। ଏଇ ଯେଉଁ ବେପାର, ଆଗ ଠିକାଦାର ତାଙ୍କ ବିବେକକୁ ପଚାରନା। ଲିଙ୍ଗରାଜ ମନ୍ଦିର ଟିକେ ନିୟମ କରିବାକୁ ନେବେ ଯେ ଜୀବନରେ ହାତ ଦେଇ କହ, ମୁଁ ଯେତିକି ପ୍ରକୃତରେ ପ୍ରାପ୍ୟ ସେତିକି ପାଇଛି, ବେଶୀ ଖାଇନି ପିଇନି। ଗୋଡ଼ି ବାଲି ଏଟା କ'ଣ? ଗୋଡ଼ି ବାଲି ସିମେଣ୍ଟ ଯେଉଁ ଖାଇନାହାନ୍ତି କି, ଏଟା ଦିହରେ ହଜମ ହେବ? ସେ କେଉଁ କେଉଁ ବାଟ ଦେଇକି ବାହାରିବ। ସରକାର ଯେତେବେଳେ କରିଛନ୍ତି, ଆପଣ ବୁଝନ୍ତୁ, ଯେତେବେଳେ ଠିକାଦାର ସରକାରଙ୍କୁ ବିରୋଧ କରୁଛନ୍ତି, ଭାବନ୍ତୁ ଯେ ସରକାର ଠିକା ଭଲ ନିୟମଟି କରିଛନ୍ତି। ଯଦି ଖାଇବା ନିୟମଟି କରିଥାନ୍ତେ, ଇଏ ବିରୋଧ କରିଥାନ୍ତେ? ତାମାନେ ଆକୁ ଟାଇଟ୍ କରିବା ନିୟମଟି କରାହେଇଛି। ତେଣୁ ସାଧାରଣ ଏକ ନାଗରିକ ଭାବରେ, ଗଣମାଧ୍ୟମର ପ୍ରତିନିଧି ଭାବରେ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଅ, ମାନେ ଆଙ୍କ କଥା ବେଶୀ ପ୍ରଚାର କରନି। ଅବଶ୍ୟ ଆପଣ ଜାଣନ୍ତୁ, ଏ ଠିକାଦାରମାନଙ୍କର ଦାବିଟି ପୂରଣ ହେଇଯିବ। ଇଏ ଆନ୍ଦୋଳନରେ ବସୁଛନ୍ତି, ତାପରେ ମାଲ କଲେକ୍ସନ୍ କରିକି ଉପର ମହଲରେ ପଠାଇଦେବେ। ଆଙ୍କର ତ ଲ ଉପରେ କଥାବାର୍ତ୍ତା ନାହିଁ ନା କୋ ଉପରେ କଥାବାର୍ତ୍ତା। ଏ ଯେତେବେଳେ କୋ କୋ କରିକି ଦେଇ ଦେଇ ଚାଲିବେ, ସରକାର ମଧ୍ୟ ନିୟମ ଦେଖି ମାନିଯିବେ। ତେଣୁ କିନ୍ତୁ ଆମେ କହିବା, ଯେଉଁ ଟାଇଟ୍ କଲା ଫଳରେ ଠିକାଦାର ବିରୋଧ କରୁଛନ୍ତି, ବୁଝିଲେ କି, ସେମିତି ଟାଇଟ୍ କରିକି ରଖିଥାନ୍ତୁ। ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଯେଉଁ ଠିକାଦାରମାନେ ହାତରେ ଏତିକି ମୋଟାର ସୁନା ଚେନ, ଇଏ ଏମିତି ଗାଡ଼ିରୁ ଏମିତି କରିକି ଏମିତି ଗୋଟେ ଗୋଇଠା ମାରି ଦେଉଥିବେ, ଗୋଡ଼ରେ ଆସିକି ଷ୍ଟାଇଲ୍ ମାରିକି ଠିଆ ହେଉଥିବେ, ଆଜି ତୁମେ ରାଜରାସ୍ତାରେ ପଡ଼ିଛ। କାହିଁକି ନା ମାନେ ତୁମେ କେଉଁଠି ଥିଲେ ବି ଦିନ ଆସିବ, ତୁମେ ମଧ୍ୟ ଏଇ ଜାଗାରେ ପହଞ୍ଚିବ। ଇଏ ମେଳ ହେଇଛନ୍ତି। ଇଏ କ'ଣ ହେଇଛି, ଆମ ପାଖରେ ସୂଚନା ମିଳୁଛି, ଆଗରୁ ବିଜେଡ଼ି ଠିକାଦାର ଗୁଡ଼ା ପ୍ରବଳ ଖାଉଥିଲେ। ଯେଉଁ ମୋହନ ମାଝୀ କହିଲେନି, ଇକୋସିଷ୍ଟମ୍ ବର୍ତ୍ତମାନ ଆକ୍ଟିଭ୍ ଅଛି 24 ବର୍ଷର, ଏ ଠିକାଦାର ବି ବିଜେଡ଼ି ଇକୋସିଷ୍ଟମ୍ରେ ଥିଲେ, ପ୍ରବଳ ଖାଇଛନ୍ତି। ବିଜେଡ଼ି ତାଙ୍କୁ ଦେଇଛନ୍ତି, ଖାଇଛନ୍ତି ମାନେ ଦେଇନାହାନ୍ତି ବୋଲି ନୁହଁ, ଦେଇଛନ୍ତି। ସାମ୍ବାଦିକଙ୍କୁ ବାଡ଼େଇଛନ୍ତି। ଠିକାଦାର ବେଶୀ ବାଡ଼ାନ୍ତି ନା ଆଉ ଯେତକ ସାମ୍ବାଦିକ ଆକ୍ରମଣ ଦେଖି ଠିକାଦାର ବାଡ଼େଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମୁଁ ସାମ୍ବାଦିକ ଭାବେ ତାଙ୍କୁ ବିରୋଧ କରୁଛି। ବାଡ଼େଇଲା ବେଳକୁ କୁଲୁକୁଲୁ ହେଉଥିଲ, ଏ ରାଜରାସ୍ତାରେ ବସିଲା ବେଳକୁ ମିଡ଼ିଆରେ ଆମର ଟିକେ ବାହାର କରିଦିଅ, ବାହାର କରିଦିଅ, କ'ଣ ତେଲ ମାରୁଛୁ ଆସିକି? ଆରେ ଠିକାଦାର ହେଉଛନ୍ତି ସବୁତକ ଭାଣ୍ଡାମି, ତାଙ୍କର ଦଳ ଫଳ ନାହିଁ। ଇଏ ଆଜି ବିଜେଡ଼ି ଅମଳରେ ଯେତକ ଥିଲେ, ଏବେ ଯାଇକି ସେ ସବୁ ଫୁଲ ପତାକା ଦେଇକି ତାଙ୍କ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ଫିଡ଼ିଂ କରୁଛନ୍ତି। ସରକାର ତାଙ୍କର ନୂଆ ବ୍ୟବସ୍ଥାଟି କରିଛନ୍ତି। ଠିକାଦାର ଆନ୍ଦୋଳନ କରୁଛନ୍ତି ମାନେ ଭାବନ୍ତି ଯେ ସରକାର ଠିକ୍, ଏମାନେ ସବୁ ଭୁଲ। ଯଦି ଇଏ ଯେତିକି ଦେଇଥିବେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେତିକି ପୋଷଉନଥିବେ। ତେଣୁ 5ଟା ବଣ୍ଡଲରେ ପୋଷଉନି, 10ଟା ବଣ୍ଡଲ, 20ଟା ବଣ୍ଡଲ, ନହେଲେ ନାହିଁ ଆମର ସେ ଯେଉଁ ଖଣି ମାଲିକ ଧରା ହେଇଥିଲେ 4 କୋଟି 20, ସେଇଭଳିଆ ଗୋଟେ ଟ୍ରଙ୍କ ନେଇକି ଦେଲେ ଇଏ ଧରା ପଡ଼ିବ। ମୁଁ ଭାବୁଛି ବ୍ୟାଗରେ ନେଉଛନ୍ତି ବୋଲି ବୋଧେ ତାଙ୍କ କଥା ରହିପାରୁନି। ଇଏ ଦେଖିବେ ଟ୍ରଙ୍କରେ ନେଇକି ଯିବେ, ଆଉ ଦେଖିବେ ଆଙ୍କ କଥା ମଧ୍ୟ ରହିବ। କାହିଁକି ନା ଏମାନେ ଜିହକ ଯାକ ପରସେଣ୍ଟ ପିସି ସରକାର ତ ଯାଦୁ କରୁନ, ଇଏ ହେଉଛନ୍ତି ଠିକାଦାର, ସବୁ ର ର ଲାଗିଛି କି ନାହିଁ? ତେଣୁ ଏମାନଙ୍କ ପାଇଁ ଜମା ବାହାରନି। ଭଗବାନ କରନ୍ତୁ, ପ୍ରଭୁ ମୁଣ୍ଡିଆ ମାରନ୍ତୁ, ସାଧାରଣ ଲୋକ ଗୋଡ଼ି ବାଲି ସିମେଣ୍ଟ ଖାଇଥିବା ଲୋକ ତାଙ୍କ ପାକସ୍ଥଳୀ ଫାଟିଯାଉ।